Good morning everyone, କେମିତି ଅଛନ୍ତି ସମସ୍ତେ? Hope you all are doing absolutely fine. ଆଉ ଗୋଟେ ଫ୍ରେଶ୍ ନୂଆ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଉଛି ସଟରଡେ, ଆଉ ସଟରଡେ ବେସିକାଲି ମାନେ ମୋ ପାଇଁ ତ ବହୁତ ରିଲାକ୍ସିଂ ହେଇଥାଏ, କାରଣ ମୋତେ ସଣ୍ଡେ ଅପେକ୍ଷା ସଟରଡେ ବେଶୀ ଭଲ ଲାଗେ। କାହିଁକିନା ସଣ୍ଡେ କୁ ଆକ୍ଚୁଆଲି ମଣ୍ଡେ ବ୍ଲୁଜ୍ ଆସିଯାଇଥାଏ ନା, ମଣ୍ଡେ କଥା ଚିନ୍ତା କରି କରି ବେଳେବେଳେ ସଣ୍ଡେଟା ଏତେ ଖାସ୍ କଟେନି। ବଟ୍ ସଟରଡେ ଆଉ ଫ୍ରାଇଡେ ଇଭିନିଂ ମୋ ପାଇଁ ବହୁତ ବଢ଼ିଆ ଲାଗେ। ତ ଚାଲ, ଆକ୍ଚୁଆଲି ଆଜି ଦିନଟା ମୋ ପାଇଁ ବହୁତ ପ୍ୟାକ୍ଡ ରହିବ, କାହିଁକିନା ଆକ୍ଚୁଆଲି କାଲି ଆର୍ଲି ମର୍ଣ୍ଣିଂ ମୁଁ ବାହାରିଯିବି ଟ୍ରିପ୍ରେ। Obviously official trip, conference, but obviously ତା ଭିତରେ ମାନେ ବୁଲାବୁଲି ବି ରହିବ। ତ ଆକ୍ଚୁଆଲି ମୁଁ ଯାଉଛି ଦୁବାଇ। କାଲି ସକାଳୁ ବାହାରିବି ଏଠୁ, ଯିବି କାଲକାଟା, କାଲକାଟାରୁ ହାଇଦ୍ରାବାଦ, ଦେନ୍ ହାଇଦ୍ରାବାଦରୁ ଦୁବାଇ। I don't know company ମୋତେ ଏମିତି ଟିକେଟ୍ କାହିଁକି ଦେଇଛି, ସେଇଟା କମ୍ପାନୀ ଜାଣିଥିବ। ତ ଯାହା ବି ହଉ, ଏବେ ଚାଲ ଯିବା। ମୁଁ ଭାବିଥିଲି ଆଜି ସକାଳୁ 4:30 ବେଳୁ ଉଠିକି 5ଟା ସୁଦ୍ଧା, 5:30 ସୁଦ୍ଧା ଜିମ୍ ପଳେଇବି, 7ଟା ସୁଦ୍ଧା ପଳେଇ ଆସିବି, ତାକି ପୁରା ଦିନ ଭୂମି ସହିତ ରହିବ। ବଟ୍ ଅନଫର୍ଚୁନେଟଲି ହେଇପାରିଲାନି, କାହିଁକିନା ମୁଁ ଉଠିଥିଲି 4:30 ବେଳେ, ବଟ୍ ଏତେ ଜୋର ବ୍ୟାକ୍ ପେନ୍ ହେଉଥିଲା, ତ ମୁଁ କହିଲି ନାଇଁ, ଟିକେ ରେଷ୍ଟ ନେଇଯିବା। ତାପରେ ରାତିରେ କାଲି ବହୁତ ଲେଟ୍ରେ ଶୋଇଲି, ପାଖାପାଖି 12:30 1ଟା ବେଳେ ଗୋଟେ ଭିଡ଼ିଓ ଏଡ଼ିଟ୍ କରିକି ତାକୁ ଅପଲୋଡ଼ରେ ପକେଇକି ଶୋଇଲି। ତ ସେଥିପାଇଁ ସକାଳୁ ଉଠିଗଲାନି, ମୁଁ ଟିକେ ରେଷ୍ଟ ବି ଦରକାର। ତ ଚାଲ, ବର୍ତ୍ତମାନ ଟାଇମ୍ ହେଇଗଲାଣି ଆରାଉଣ୍ଡ 8ଟା। ତ ଯିବା, ଜିମ୍ ଯିବା, ଜିମ୍ରୁ ୱାର୍କଆଉଟ୍ ସାରିକି ଆସିବା। ରିତୁ ଆଉ ଭୂମି ଏପର୍ଯ୍ୟନ୍ତ ଶୋଇଛନ୍ତି, କାହିଁକିନା କାଲି ସିଏ ବି ଯେହେତୁ ଆଜି ଛୁଟି ଥିଲା ଭୂମିର, ମୁଁ ତାକୁ ଆଉ ମାନେ ଶୀଘ୍ର ଶୋଇବାକୁ କହିଲିନି। ସେ ଉତ୍ପାତ ହେଇ ହେଇ ବହୁତ ଲେଟ୍ରେ ଶୋଇଛି। ଆଉ ଯେହେତୁ ସିଏ ଶୋଇନଥିଲା, ରିତୁ ବି ଶୋଇନଥିଲା, ତ ଦୁଇ ଜଣ ଯାକ ଶୋଇଛନ୍ତି। ଚାଲ, ମୁଁ ଯାଉଛି ଜିମ୍ ଯିବା, ଜିମ୍ରୁ ଆସିବା, ଆସିକି ପ୍ୟାକିଂ ଫ୍ୟାକିଂ ଆଜି ବହୁତ କାମ ଅଛି। ଆଉ କାଲି ଗୋଟେ ଫର୍ମାଲ୍ ଟ୍ରାଉଜର୍ କିଣିକି ଆଣିଥିଲି, ତାକୁ ଆଜି ଦେବାର ଅଛି ଅଲ୍ଟ୍ରେସନ୍ ପାଇଁ। ମୁଁ ଜାଣିନି ମୋତେ ଆଜି ମିଳିପାରିବ କି ନାହିଁ, ଯଦି ନ ମିଳିଲା ବ୍ଲଣ୍ଡର ହେଇଯିବ। ବଟ୍ ଠିକ୍ ଅଛି, ଚାଲ ଯିବା ଦେଖିବା। ତ ଚାଲ ଆଗେ ଜିମ୍ ଯିବା, ଜିମ୍ରୁ ଆସିକି ତାପରେ କଥାବାର୍ତ୍ତା। ଜିମ୍ ପହଞ୍ଚିଗଲେ, ଚାଲ ଏବେ ଟିକେ ଭଲସେ ୱାର୍କଆଉଟ୍ କରିବା, ତାପରେ ବାହାରିବା ଆଉ। ତ ଆସି ଗାଧୁଆ ପାଧୁଆ ସରିଗଲା। ତ ବର୍ତ୍ତମାନ ଟାଇମ୍ ହେଲାଣି ହେ ଆଚ୍ଛା 12ଟା ବାଜିଲାଣି, ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ ହେଇନି, କାହିଁକିନା ମୁଁ ଆସିଲା ବେଳକୁ ବହୁତ କାମ ଥିଲା। ପ୍ୟାଣ୍ଟ ଅଲ୍ଟର କରିବାର ଥିଲା, ଭୂମିର ଟୁଥପେଷ୍ଟ ଆଣିବାର ଥିଲା। ତ ଆସିକି ସାଙ୍ଗମାନେ,
ମୁଁ ଏବେ ଚିପ୍ସ ଖାଉଛି।
ହଁ, ଭାରି ଭଲ ଜିନିଷ ଗୁଡ଼ା ଖାଉଛି। ତ ଯା, ଚାଲ ଯିବା, ବ୍ରେକଫାଷ୍ଟ ବନେଇବା, ବହୁତ ଭୋକ ଲାଗିଲାଣି, ଖାଇବା, ତାପରେ କଥାବାର୍ତ୍ତା। ସୋ ବ୍ରେକଫାଷ୍ଟ ପାଇଁ ଚାଲିଛି ପ୍ରିପାରେସନ୍। ଦୁଇଟା ବ୍ରାଉନ୍ ବ୍ରେଡ଼୍ ଆଉ ଏଇଠି ଅଛି ଦୁଇଟା ଅଣ୍ଡା ଆମଲେଟ୍ ହେବ। ଆକ୍ଚୁଆଲି ମୋର ପାଞ୍ଚଟା ଅଣ୍ଡା ଖାଇବା କଥା, ବଟ୍ ଏକା ସାଙ୍ଗରେ ମୁଁ ଖାଇପାରୁନି ପାଞ୍ଚଟା ଅଣ୍ଡା। ତ ସେଇଥିପାଇଁ ଏବେ ଦୁଇଟା, ପୁଣି ଲଞ୍ଚରେ ଦୁଇଟା, ତାପରେ ଦେଖିବା ଯଦି ଇଭିନିଂରେ ଇଚ୍ଛା ହେବ ଆଉ ଗୋଟେ ଖାଇଦେବି, ନହେଲେ ସେଇ ଚାରିଟା ହିଁ ରହୁଛି। ଆଉ ପାଞ୍ଚଟା ଖାଇ ହେଉନି, ବଡ଼ କଷ୍ଟ। କେବେ ଭାବିନଥିଲି ମୁଁ ଯେ ଡାଏଟିଂ କରେ। ମୁଁ ଆଗରୁ ଭାବୁଥିଲି କ'ଣ ଡାଏଟିଂ କଲେ ଖାଇବା କମ୍ କରିବାକୁ ପଡ଼ିବ। ଏବେ ସିରିୟସଲି ମୁଁ ଯେତେବେଳେ ଡାଏଟିଂ କରୁଛି, ମୁଁ ବୁଝୁଛି ଖାଇବା କମ୍ ନୁହଁ, ଆକ୍ଚୁଆଲି ଠିକ୍ ଖାଇବା କଥା, କିନ୍ତୁ ସହି କ୍ୱାଣ୍ଟିଟିରେ ଖାଇବା କଥା। ଆଉ ବର୍ତ୍ତମାନ ମୋ ଟ୍ରେନର୍ ମୋତେ ଯାହା ଡାଏଟ୍ ଦେଇଛି, ମୁଁ ତାକୁ କମ୍ପ୍ଲିଟ୍ ବି କରିପାରୁନି। Can you imagine? ବର୍ତ୍ତମାନ ମୋର 1600 କ୍ୟାଲୋରି ଅଛି। ରାଇସ୍ ଆଉ ଚିକେନ୍ ଫିକେନ୍ ଠିକ୍ ଅଛି, ବଟ୍ ଏଇ ଏଗ୍ସ ଫେଗ୍ସ ଗୁଡ଼ା କମ୍ପ୍ଲିଟ୍ କରି ହେଉନି। ଚାଲ, ବ୍ରେକଫାଷ୍ଟ ବନେଇବା, ଖାଇଦେବା, ତାପରେ ପ୍ୟାକିଂ ଫ୍ୟାକିଂ କରିବା, ବହୁତ କାମ ଅଛି। ହଁ, ଭୂମି ୱାର୍କଆଉଟ୍ କରୁଛି। ଭାଇ, ଗୋଡ଼ରେ ପଡ଼ିବ, ବାଜିଲା, ଗୋଡ଼ରେ ବାଜିଲା। ହଁ, ଠିକ୍ ଅଛି। ଭୂମି ସୋ ଷ୍ଟ୍ରଙ୍ଗ। ହଁ, ଭୂମି ସୋ ଷ୍ଟ୍ରଙ୍ଗ। ଟିକେ ଏମିତି ଦେଖେଇଦେଲୁ ବାଇସେପ୍, ବାଇସେପ୍। ଓ କି ବାଇସେପ୍! ବ୍ରେକଫାଷ୍ଟ ରେଡ଼ି। ମୋତେ କେମିତି ଭଲ ଲାଗେ ବ୍ରେଡ଼୍ ଖାଇବାକୁ, ଗୋଟେ ସାଇଡ଼୍ରେ ବଟର୍, ଗୋଟେ ସାଇଡ଼୍ରେ ମାର୍ମଲେଡ୍ ବା ଜାମ୍। ହଁ, ଆରେ ବାह, ଏଇଟା ହେଉଛି ଅରେଞ୍ଜ ମାର୍ମଲେଡ୍।
ପୁରା ମୁଁ ପ୍ରାକ୍ଟିସ୍ କରିକି ଖେଳିବି।
ଚାଲ, ବ୍ରେକଫାଷ୍ଟ ଫିନିଶ କରିବା, ତାପରେ ଦେଖା ହେବ। So lunch ready. Lunch ମୋର simple rice, 240 grams cooked rice, ଆଉ ଡାଲମା ଯେଉଁଥିରେ ଡାଲି 20 ଗ୍ରାମ, ପରିବା ଆଉ ଚିକେନ୍ ଆରାଉଣ୍ଡ 180 ଗ୍ରାମ୍ସ, ଆଉ ଦୁଇଟା ଅଣ୍ଡା, ଆଉ ଏଇଠି ଅଛି ଧନିଆ ପୁଦିନା ଚଟନି। So simple yet delicious yet nutritious. ତ ଚାଲ, ଲଞ୍ଚ କରିବା। ବହୁତ କାମ, ପ୍ୟାକିଂ ଫ୍ୟାକିଂ କରିବାର ଅଛି, ଆଉ ଦୁଇଟା ଭିଡ଼ିଓ ଅପଲୋଡ଼ ମାନେ ଏଡ଼ିଟ୍ କରିବାର ଅଛି। ଚାଲ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଆସିକି 6:30, ନାଇଁ, ଏକ୍ଜାକ୍ଟଲି 6ଟା ବାଜିଛି। ତ ମୁଁ ବର୍ତ୍ତମାନ ଯାଉଛି ଏସ୍ପ୍ରେସୋଟାକୁ ଫୁଏଲ୍ ଅପ୍ କରିବା ପାଇଁ, କାହିଁକିନା ଯେହେତୁ ଆମର ଯିଏ ମୋର ଡ୍ରାଇଭର ଭାଇନା ଅଛନ୍ତି, ସିଏ ତାଙ୍କର ଲାଷ୍ଟ 10-15 ଦିନ ହେଲାଣି ହାତ ଭାଙ୍ଗି ଯାଇଥିଲା। ଏବେ ସେ ରିକଭରି କରିଗଲେଣି, କିନ୍ତୁ ବାଲେନୋଟା ମୁଁ ତାଙ୍କୁ ଚଲେଇବାକୁ ଦେଉନି, କାହିଁକିନା ତାଙ୍କର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ହାତଟା ହିଁ ଇଞ୍ଜର୍ଡ ହେଇଥିଲା। ଆଉ ଯେହେତୁ ସେଇଟା ଗିଅର ଗାଡ଼ିଟା, ତ ସେଥିପାଇଁ ମୁଁ ସେଇଟା ତାଙ୍କୁ ଦେଉନି ଚଲେଇବା ପାଇଁ, ପ୍ରୋବ୍ଲେମ୍ ହେବ ତାଙ୍କ ହାତକୁ ବେଶୀ। ତ ସେ ଏସ୍ପ୍ରେସୋଟା ହିଁ ଚଲାଉଛନ୍ତି। ଆଉ ବର୍ତ୍ତମାନ ଯେହେତୁ ମୁଁ ରହିବିନି, ତ ବାବା ମାଆଙ୍କୁ ନେବା ଆଣିବା, ଭୂମିକୁ ସ୍କୁଲ ନେବା ଆଣିବା ସବୁ ଏସ୍ପ୍ରେସୋରେ ହିଁ ହେବ। ଆଉ ଏସ୍ପ୍ରେସୋର ତେଲ ଏକଦମ ପୁରା ଡ୍ରାଏ ହେଇଯାଇଛି, ମାନେ ମୁଁ ଜାଣିନି ଏତେ। ଆଜି 3ଟା ବାହାର ଥିଲା, ସେ ନେଇକି ଯାଇଥିଲେ। ମୁଁ ଭାବିଥିଲି ଆସିଲେ କରିଦେବି ସନ୍ଧ୍ୟାବେଳେ, ଏମିତି ବି ଫୁଏଲ୍ ଅପ୍। ତ ଯାହା ବି ହଉ, ବର୍ତ୍ତମାନ ନେଇକି ଯିବା, ଗାଡ଼ି ଫ୍ୟୁଏଲ୍ ଅପ୍ କରିବା, ତାପରେ ଆସିବା, ଆସିକି ପ୍ୟାକିଂ କରିବା। ବାକି ସବୁ କାମ ହେଇଯାଇଛି। Visa print out, ticket print out ସବୁ ବାହାର କରିକି ବ୍ୟାଗ୍ରେ ରଖିଦେଇଛି। ତ ଏବେ ଯିବା, ତେଲ ପକେଇକି ଆସିକି ପ୍ୟାକିଂ ଫ୍ୟାକିଂ କରିବା। ଆଉ ଚାଲ, ମାନେ ଲଞ୍ଚ କରିବା ପରେ ମୁଁ ଆଉ କ୍ୟାମେରା ଅନ୍ କରିନି, କାହିଁକିନା ତାପରେ ଲାଗିଥିଲି ଭିଡ଼ିଓ ଏଡ଼ିଟିଂରେ। ଗୋଟେ ବ୍ଲଗ୍ କମ୍ପ୍ଲିଟ୍ ଏଡ଼ିଟ୍ କରିଦେଇଛି, ଆହୁରି 2ଟା ଦିନର ବ୍ଲଗ୍ ରହିଲାଣି। ଦେଖିବା କେମିତି କ'ଣ କରିକି ତାକୁ ସାରିଦେବି, ତାପରେ ଫ୍ରେଶ୍ ଆସିବ ଦୁବାଇର ବ୍ଲଗ୍। ଆଉ ଚାଲ ଭାଗବା, ଭାଗମା ଭାଗମା। ବର୍ତ୍ତମାନ ଆମର ଭୂମି ଆଉ ମାହି ବସିକି କ୍ଲେରେ କ'ଣ କରୁଛନ୍ତି? କ'ଣ କରୁଛ ପିଲାମାନେ?
କିଛି କରୁନାହାନ୍ତି ପିଲାମାନେ।
ତିତି କରୁନାହାନ୍ତି ପିଲାମାନେ। ପିଲାମାନେ ତିତି କରୁନାହାନ୍ତି। ଏ ତୁ କ'ଣ ତ ତୁ ହଁ, ତୁ ବି ତିତି ତରୁନୁ। ଭୂମି, ଭୂମି, ତୁ ତିତି ତରୁନୁ। ମାହି, ତମେ ବି ତିତି ତରୁନ।
ମୁଁ ରେଡ୍ କଲର ରେନବୋ ବନେଇବି।
ଆଚ୍ଛା, ରେନବୋ। ଭୂମି?
ମୁଁ ରେନବୋ ବନେଇବୁ।
ଭୂମି କ'ଣ ବନଉଛି ଦେଖିବା। ଭୂମି ଗୋଟେ କ'ଣ ବନଉଛି। ଆଉ ମାହି?
ରେନବୋ।
Rainbow, okay. ତ ଜଷ୍ଟ ମୁଁ ଏବେ ଆସିକି ପହଞ୍ଚିଲି, ତ ଏମାନଙ୍କ ପାଇଁ କ୍ଲେ ନେଇକି ଆସିଥିଲି, ଖେଳୁଛନ୍ତି ଦି ଜଣ।
ନାଇଁ।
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 ସୋ ପ୍ୟାକିଂ ଫ୍ୟାକିଂ ହେଇଗଲା। ଭୂମି ମତେ ଏଇଟା ଗୋଟେ ପିନ୍ଧେଇଛି କାଢ଼ିକି।
ସାଙ୍ଗମାନେ, ମୋ ମାହି ଗୋଟେ ଏ ଜିନିଷ ତ ବନେଇଛି।
ଓହ।
ଆଉ
କ'ଣ
କଣ କରିବା?
କ'ଣ କରିବା? ଓହୋ, ରହ।
ଜଲ୍ଦି।
ହେଇଗଲା, ଥାଉ ସେତିକି। ଓହୋ, ଥାଉ ସେତିକି, ଥାଉ ଥାଉ ଥାଉ। ତୁ ବସି କାର୍ଟୁନ ଦେଖ, ମୁଁ ଯାଏ ମାମା।
ରହିଯାଉନ।
ଓହୋ, ଇଏ କ'ଣ କ'ଣ ସବୁ ଚଲେଇଛି ତାର ଦେଖ। ଚିକ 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 ଚିକ। ଥାଉ ଥାଉ, କାଟୁଛି ବାବା, କାଟୁଛି କାଟୁଛି କାଟୁଛି, ଛାଡ଼ିଦିଅ। ତ ପ୍ୟାକିଂ ହେଇଗଲା, ଦେଖାଉଛି। ହଁ, ଥାଉ, ପଛରେ ନେଇଯିବ। ତ ପ୍ୟାକିଂ ପୁରା କମ୍ପ୍ଲିଟ୍ 5 ଡେ ପାଇଁ। ତ ବର୍ତ୍ତମାନ ଖାଲି ଜଲ୍ଦି ଶୋଇପଡ଼ିବା।
ସାଙ୍ଗମାନେ, ମୋ ସକ୍ସଟା ଦେଖନ୍ତୁ ଆଗେ।
ଏ ସକ୍ସଟା ଦେଖନ୍ତୁ ଆଗେ। ସକ୍ସ ତ ପିନ୍ଧୁନୁ, ଥଣ୍ଡା ହେଉଛି ତତେ। ଚାଲ, ଆଜି ଟିକେ ଆର୍ଲି ଡିନର କରିବାକୁ ପଡ଼ିବ। ଡିନର କରିକି ଶୋଇପଡ଼ିବା, କାହିଁକିନା କାଲି ରାତି 3ଟା ବେଳୁ ମୋତେ ଉଠିବାକୁ ପଡ଼ିବ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଆସିକି 11ଟା।
ଫ୍ରେଣ୍ଡସ୍, ଦେଖନ୍ତୁ ମୋ ରିଙ୍ଗ।
11।
11ଟା ନା 11:30 ହେଲାଣି ନା? ଟାଇମ୍ ହେଇଗଲାଣି 11:30। ମୁଁ ପ୍ଲାନ୍ କରିଥିଲି ମୁଁ ଆଜି ଶୋଇବି କେତେଟା ବେଳେ?
9ଟା।
9ଟାରେ ହେଲା। ତ ସେଇଟା କେବେ ପସିବୁଲ୍ ହୁଏନି। ଯାହା ପ୍ଲାନ୍ ଆମର ହୁଏ, ତାର ସବୁଠୁ ଓଲଟା ହୁଏ।
ସାଙ୍ଗମାନେ, କାଲି ମୋ ବାପା ମାମା ଶୋଇଥିଲେ। କାଲି ମୁଁ ଦେଖୁଥିଲି ସ୍କ୍ରିନ୍ ଖୋଲିକି ସକାଳ ହେଲା କି ନାହିଁ।
ଏଇ ଦେଖୁଛୁ, କାଲି ରାତିରେ ଏଇଆ କରୁଥିଲା ସେ ଆମେ ଶୋଇଲା ପରେ। ଏଇ ରେ ହେ, ଏଇଟା ବଡ଼ ଦୁଷ୍ଟ ଅଛି। ତ ଚାଲ, ବ୍ଲଗ୍ଟା ଏବେ ଏଇଠି ଏଣ୍ଡ କରିବା, କାହିଁକିନା ଅଲମୋଷ୍ଟ ଟିକେ ଲେଟ୍ ହେଇଗଲାଣି। କାଲି ରାତି 3ଟା ବେଳୁ ଉଠିବାକୁ ପଡ଼ିବ। 3ଟା ବେଳୁ ଉଠିକି କାହିଁକିନା ସକାଳୁ ରେଡ଼ି ହେବାକୁ ଟିକେ
ସାଙ୍ଗମାନେ, କାଲି ନା କାଲି ନା ମୋ ବାପା ଦୁବାଇ ଯିବେ।
କହିଦେ। କହିଦେ, କହିଦେ, କ'ଣ କହିବେ?
ମୋ ବାପା ଦୁବାଇରୁ ଚକୋଲେଟ ଆଣିବେ ବହୁତ ସାରା ଆଉ ଟୟ ବି।
ଟୟ ବି, ଆଚ୍ଛା। ଆଗରୁ ଯେତେବେଳେ ମାନେ ଭୂମି ଆସିନଥିଲା, ସେତେବେଳେ କୁଆଡ଼େ ଫରେନ୍ ଟ୍ରିପ୍ ଗଲେ ଭାରି ଏକ୍ସାଇଟିଂ ଲାଗୁଥିଲା, ବୁଲିବାକୁ ଯିବ, ଇଏ କରିବ।
ବାପା।
କିନ୍ତୁ ଭୂମି ଆସିଲା ପରେ ଆରଥର ଇସ୍ତାନବୁଲ ଗଲାବେଳେ ବି, ମାନେ ଓଭିୟସଲି ଫରେନ୍ ଟ୍ରିପ୍ ଯିବାଟା ଗୋଟେ ଏକ୍ସାଇଟମେଣ୍ଟ, ବଟ୍ ସେ ଲେବୁଲର ଏକ୍ସାଇଟମେଣ୍ଟ ରୁହେନି।
ବେୟର ଟୟ ଆଣିବ, ବେୟର ଟୟ।
ଆଚ୍ଛା, ଠିକ୍ ଅଛି।
ବେୟର ଟୟ ବି ମିଳେ।
ଯୋଉଟା ବାବା, ଠିକ୍ ଅଛି, ଯୋଉଟା ତମ ପାଇଁ ଭଲ ଲାଗେ।
ଆଉ ମିକି ମାଉସ ବି ଆଣିବ।
ଠିକ୍ ଅଛି ବେଟା, ମିକି ମାଉସ୍ ବି ଆଣିବି, ହେଲା।
ମୋର ଫେଭରେଟ।
ଓକେ, ତ ଆକ୍ଚୁଆଲି ଭୂମି ଆସିଲା ପରେ ଆଉ କୁଆଡ଼େ ବାହାରକୁ ଏକା ଯିବାଟା ଭଲ ଲାଗୁନି। ମାନେ ଚାହେ ଏଇଠି ଘର ପାଖରେ ହେଇଥାଉ, ମାନେ ଆମରି ଓଡ଼ିଶା ଭିତରେ କେଉଁଠି ଗୋଟେ 200, 200, 300, 400 କିଲୋମିଟର ଭିତରେ ଗୋଟେ ଜାଗା ହେଇଥାଉ, କିନ୍ତୁ ଫ୍ୟାମିଲି ସାଙ୍ଗରେ ଯିବାରେ ଯେଉଁ ମଜା, ସେଇଟା ଫରେନ୍ ଏକା ଯାଇକି ବି ସେ ମଜା ନାହିଁ। କାହିଁକିନା ଗତ ଥର ଇସ୍ତାନବୁଲ ଗଲାବେଳେ ବି ମୋତେ ସେ ଲେବୁଲର ଏକ୍ସାଇଟମେଣ୍ଟ ନଥିଲା, ଯାହାକି ମୁଁ ଇସ୍ତାନବୁଲ ଫାର୍ଷ୍ଟ ଟାଇମ୍ ଯାଉଥିଲି। ଆଉ ଏଥର ବି ମାନେ ଏକ୍ସାଇଟମେଣ୍ଟ, ଏକ୍ସାଇଟମେଣ୍ଟ ତ ଥାଏ କେଉଁଠି ନା କେଉଁଠି, ବଟ୍ ଜିନିଷ ହେଉଛି କେଉଁଠି ନା କେଉଁଠି ଗୋଟେ ପେନ୍ ବି ଥାଏ ଯେ ଛୁଆଟାକୁ ଛାଡ଼ିକି ଯିବ, ଏ କରିବ। ଯାହା ବି ଆଜି ମାନେ କିଛି ତ ଅପସନ୍ ହିଁ ନାହିଁ ନା, ମିଟିଂ, ଅଫିସିଆଲ ମିଟିଂ ଯିବାକୁ ପଡ଼ିବ। ଭିଡ଼ିଓ କଲ୍ କରିବା, ଆଉ କ'ଣ କରିବା, 3-4 ଦିନର କଥା। ତ ଚାଲ, ବ୍ଲଗ୍ ଏଇଠି ଏଣ୍ଡ କରିବା। କାଲି ରାତି 3
ସାଙ୍ଗମାନେ, ଦେଖନ୍ତୁ।
ହଁ, ହଉ, ତୁ ଶୋ ଦେଖେ, ମୁଁ ବ୍ଲଗ୍ଟା ଏଣ୍ଡ କରିକି ଶୁଏ। ତ ବ୍ଲଗ୍ଟା ଏଇଠି ଏଣ୍ଡ କରିବା, କାହିଁକିନା କାଲି ମୋତେ ରାତି 3ଟାରୁ ଉଠିବାର ଅଛି, 5ଟା ସୁଦ୍ଧା ଏୟାରପୋର୍ଟ ପହଞ୍ଚିବାର ଅଛି, କାହିଁକିନା 7ଟାରେ ଫ୍ଲାଇଟ୍।
ଆଖି ବି ନାହିଁ।
ତ ଚାଲ ଶୋଇପଡ଼ିବା। Good night, see you all in the next vlog. ଆଉ ଯଦି ବ୍ଲଗ୍ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଖୁବ୍ ଶୀଘ୍ର ଆଉ ଗୋଟେ ବ୍ଲଗ୍ରେ। Bye bye.
Yeah.